ଆଜି ସମୁଦ୍ର କୂଳର ଉତ୍ସାହ ଓଡ଼ିଶାର ହୃଦୟ, ଅର୍ଥାତ୍ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ପ୍ରତିନିଧିତ୍ୱ ହେଉଛି। ଏହି ଯାତ୍ରା ଆଜିର ନୁହେଁ, ଏହା ଆରମ୍ଭ ହୋଇଥିଲା 1915 ମସିହାରେ ହାୱାଇର ମାଟିରୁ। ତେବେ ଲୋକେ ମନୋରଞ୍ଜନ ପାଇଁ ବାଲି ଉପରେ ବିଚ୍ ଭଲିବଲ ଖେଳୁଥିଲେ। 1924 ମସିହାରେ ପ୍ରଥମ କରି ଏହି ପ୍ରତିଯୋଗିତାର ରୂପ ନେଲା ଏବଂ ପରବର୍ତ୍ତୀ ସମୟରେ 1996 ମସିହାରେ ଆଟଲାଣ୍ଟା ଅଲିମ୍ପିକ୍ସରେ ଏହା ଏକ ପ୍ରମୁଖ ବିଶ୍ୱ କ୍ରୀଡ଼ା ଭାବେ ଉଭା ହେଲା। ଆଉ ଆଜି ସେହି 100 ବର୍ଷର ଇତିହାସ କିଟ୍ର ଅତ୍ୟାଧୁନିକ ବାଲି କୋର୍ଟରେ ପହଞ୍ଚିଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୂରଦୃଷ୍ଟି ଯୋଗୁଁ ଆଜି ଭୁବନେଶ୍ୱର ମାଟିରେ 52ଟି ଦେଶର 82ଟି ଟିମ୍ ଏକାଠି ହୋଇଛନ୍ତି। ଆଉ ଯେଉଁ ଖେଳ ସମୁଦ୍ର କୂଳର ବାଲିରୁ ଆରମ୍ଭ ହୋଇଥିଲା, ଆଜି ତାହା କିଟ୍ର ଏହି ଐତିହାସିକ କ୍ୟାମ୍ପସରେ ନୂଆ କାହାଣୀ ଲେଖୁଛି। କେମିତି ଥିଲା ବିଚ୍ ଭଲିବଲର ଐତିହାସିକ ଯାତ୍ରା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଘରେ ଘରେ ପହଞ୍ଚାଇଥିଲା। 1987ରେ ଏଫ୍ଆଇଭିବି ଦ୍ୱାରା ପ୍ରଥମ ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟ ବ୍ରାଜିଲରେ ଆୟୋଜିତ ହେଲା। ବିଚ୍ ଭଲିବଲର ଲୋକପ୍ରିୟତା ଦେଖି 1992 ବାର୍ସିଲୋନା ଅଲିମ୍ପିକ୍ସରେ ଏହାକୁ ଏକ ପ୍ରଦର୍ଶନୀ ଖେଳ ଭାବେ ସ୍ଥାନ ମିଳିଥିଲା। 1996ରେ ଆଟଲାଣ୍ଟା ଅଲିମ୍ପିକ୍ସରେ ଏହା ଏକ ଆନୁଷ୍ଠାନିକ ଅଲିମ୍ପିକ୍ ଖେଳ ଭାବେ ମାନ୍ୟତା ପାଇଲା। ସେହି ଦିନଠାରୁ ଏହା ଅଲିମ୍ପିକ୍ସର ସବୁଠୁ ଅଧିକ ଦେଖାଯାଉଥିବା ଖେଳମାନଙ୍କ ମଧ୍ୟରୁ ଏକ। ଆଜି ଏହି ଖେଳ କେବଳ ଆମେରିକା ବା ବ୍ରାଜିଲରେ ସୀମିତ ନାହିଁ। 100 ବର୍ଷ ପୂର୍ବେ ୱାଇକିକିର ବାଲିରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ଏକ ବିଶ୍ୱବ୍ୟାପୀ ଆବେଗ। ଆଜି ଏଫ୍ଆଇଭିବି ଏହି ଖେଳକୁ ଆନ୍ତର୍ଜାତିକ ସ୍ତରରେ ପରିଚାଳନା କରୁଛି ଏବଂ ସାରା ବିଶ୍ୱରେ ୱାର୍ଲଡ ଟୁର୍ ଆୟୋଜନ କରୁଛି।